ଝାରସୁଗୁଡ଼ା ସଂକୁଳ ସାମୁହିକ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ସରସ୍ୱତୀ ଶିଶୁ ମନ୍ଦିର ବାଗଡିହିଠାରେ 27 ଜୁନ୍ 2022 ତାରିଖ ସନ୍ଧ୍ୟା 7ଟା ସମୟରେ ଉଦ୍ଘାଟନ ହୋଇଯାଇଅଛି। ଏହି ଉଦ୍ଘାଟନ ସମୟରେ ଉପସ୍ଥିତ ଥିବା ଅତିଥିବୃନ୍ଦ ହେଲେ ଝାରସୁଗୁଡ଼ା ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ତପନ କୁମାର ବାରିକ, ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ା। ଯିଏ ମା ବାଗଦେବୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଶୁଭ ମନାସିଥିଲେ, ସେ ହେଉଛନ୍ତି ମାନନୀୟା ଶ୍ରୀମତୀ ସୁପ୍ରଭା ନାୟକ, ଲଇକରା ମହାବିଦ୍ୟାଳୟର ଅଧ୍ୟାପିକା ଅଟନ୍ତି। ମୁଖ୍ୟ ବକ୍ତା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ହେମସାଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସ୍ଥାନୀୟ ବିଦ୍ୟାଳୟର ସଭାପତି ଡକ୍ଟର ସନ୍ତୋଷ କୁମାର ପଟେଲ, କୋଷାଧ୍ୟକ୍ଷ ଭୋଜରାମ ପଟେଲ, ସମ୍ପାଦକ ଦୁର୍ଗା ପ୍ରସାଦ ଭୋଇ, ଝାରସୁଗୁଡ଼ା ସଂକୁଳେନ୍ଦ୍ରର ସହ ପ୍ରଧାନାଚାର୍ଯ୍ୟ ମାଧବ ଚନ୍ଦ୍ର ସାହୁ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଗୋକୁଳ ଚନ୍ଦ୍ର ଷଡ଼ଙ୍ଗୀ ଅତିଥିମାନଙ୍କର ପରିଚୟ ଦେଇଥିଲେ। ଆଠଟି ଶିଶୁ ବିଦ୍ୟା ମନ୍ଦିରର ମୋଟ 117 ଜଣ ଗୁରୁଜୀ ଗୁରୁମା ଅଂଶଗ୍ରହଣ କରି ପ୍ରଶିକ୍ଷଣ ନେଉଛନ୍ତି। ଏହା 27 ଜୁନ୍ 2022 ତାରିଖରୁ ଆରମ୍ଭ ହୋଇ 30 ଜୁନ୍ 2022ରେ ଶେଷ ହେବ। ଆଧୁନିକ ଜ୍ଞାନକୌଶଳ, ସ୍ମାର୍ଟ କ୍ଲାସ୍, ଧନ୍ଦାମୂଳକ, ଇଂରାଜୀ, ଚିତ୍ରାଙ୍କନ ଶିକ୍ଷା ଆଦିରେ ପ୍ରଶିକ୍ଷଣ ଚାଲୁଅଛି। ପ୍ରଶିକ୍ଷକ ଗୁରୁଜୀ ଗୁରୁମା ଶିକ୍ଷାଦାନ ଦେଉଅଛନ୍ତି। ଝାରସୁଗୁଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।